ଧରାପୃଷ୍ଠରେ ସୂର୍ଯ୍ୟଙ୍କର ପ୍ରଥମ କିରଣରେ ଚଳଚଞ୍ଚଳ ହୋଇଉଠନ୍ତି ସମସ୍ତ ପ୍ରାଣୀ ଏବଂ ବୃକ୍ଷଲତା। ସୂର୍ଯ୍ୟଙ୍କ କିରଣ ହେଉଛି ପୃଥିବୀର ସମସ୍ତ ଶକ୍ତିର ଉତ୍ସ। ସୂର୍ଯ୍ୟଙ୍କ ବିନା ସମ୍ଭବ ନୁହେଁ ଏ ଦୁନିଆରେ ଜୀବନ ଧାରଣ। ସେଥିପାଇଁ ସୂର୍ଯ୍ୟଙ୍କୁ ବିଭିନ୍ନ ସଂସ୍କୃତିରେ ପୂଜା କରାଯାଏ। ହିନ୍ଦୁ ପୁରାଣ ଅନୁସାରେ ସୂର୍ଯ୍ୟଦେବ ନିଜର 7ଟି ଘୋଡ଼ା ଦ୍ୱାରା ଟଣାଯାଇଥିବା ରଥରେ ବସି ଗଗନରେ ଯାତ୍ରା କରନ୍ତି। ଏହି ସୂର୍ଯ୍ୟଦେବଙ୍କ ଆରାଧନା ପାଇଁ ଓଡ଼ିଶାର ଶାନ୍ତ ସମୁଦ୍ର ବେଳାଭୂମିରେ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ପରାକ୍ରମୀଶାଳୀ ସମ୍ରାଟ ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଏକ ଭବ୍ୟ ମନ୍ଦିର। ସୂର୍ଯ୍ୟଦେବଙ୍କ କାଳ୍ପନିକ ରଥର ଆକୃତିର ଏହି ମନ୍ଦିର ଥିଲା ଏବଂ ସୂର୍ଯ୍ୟଙ୍କର କିରଣରେ ଥିବା ସପ୍ତ ରଙ୍ଗକୁ ଦର୍ଶାଉଥିଲା 7ଟି ଘୋଡ଼ା। ଦିନର ସମୟ ଚକ୍ର ଅନୁସାରେ 24 ଘଣ୍ଟାକୁ ପ୍ରତିନିଧିତ୍ୱ କରୁଥିଲେ 24ଟି ଚକ। ଉତ୍କଳୀୟ ସ୍ଥାପତ୍ୟ, କଳା ଏବଂ କାରୁକାର୍ଯ୍ୟର ମୂକସାକ୍ଷୀ ଭାବରେ ଏହି ବିଶ୍ୱ ଐତିହ୍ୟ ମନ୍ଦିରର ଭଗ୍ନାବଶେଷ ଆଜି ମଧ୍ୟ ଦଣ୍ଡାୟମାନ। ଏହି ମନ୍ଦିର ପଛରେ ରହିଛି ଅନେକ ରହସ୍ୟ। ଆସନ୍ତୁ ଆଜି ଜାଣିବା ଏହି ମନ୍ଦିରର ଚୁମ୍ବକର ରହସ୍ୟ ବିଷୟରେ। କିମ୍ବଦନ୍ତୀ ଅନୁସାରେ ମନ୍ଦିରର ଶିଖରରେ 52 ମେଟ୍ରିକ ଟନ୍ର ଏକ ବିଶାଳ ପ୍ରାକୃତିକ ଚୁମ୍ବକ ରହିଥିଲା। ଏହି ଚୁମ୍ବକ ଏତେ ଶକ୍ତିଶାଳୀ ଥିଲା ଯେ ଏହା ମନ୍ଦିରର ପଥରଗୁଡ଼ିକୁ ଏକତ୍ର ଧରି ରଖୁଥିଲା। ଏହା ଫଳରେ ମନ୍ଦିର ମଧ୍ୟରେ ଥିବା ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ଶୂନ୍ୟରେ ଭାସି ରହୁଥିଲା। ଏହି ମନ୍ଦିରର ଚୁମ୍ବକର ଶକ୍ତି ଏତେ ଅଧିକା ଥିଲା ଯେ ଏହା ପ୍ରଭାବରେ ସମୁଦ୍ରରେ ଯାଉଥିବା ଜାହାଜର କମ୍ପାସ ଠିକ୍ ଭାବରେ କାମ କରୁନଥିଲା ଏବଂ ଜାହାଜଗୁଡ଼ିକ ଦିଗହରା ହେଉଥିଲେ। ମନ୍ଦିରର ଚୁମ୍ବକୀୟ ପ୍ରକୃତି ବିଷୟରେ ପ୍ରସିଦ୍ଧ ପରିବ୍ରାଜକ ଇବନ ବତୁତାଙ୍କ ଲେଖାରେ ଏହା ଉଲ୍ଲେଖ ଅଛି। ହେଲେ ଏହା କିପରି ସମ୍ଭବ ହେଲା? ମନ୍ଦିର ଉପରକୁ ଏହି ଓଜନିଆ ପଥର ଗଲା କେମିତି? 52 ମେଟ୍ରିକ ଟନ୍ ଓଜନ 35ଟି କାର୍ କିମ୍ବା 10ରୁ 12ଟି ହାତୀର ଓଜନ ସହ ସମାନ। ଐତିହାସିକମାନଙ୍କ ମତରେ ମନ୍ଦିରର ଗଠନ ସମୟରେ ମନ୍ଦିରଟିକୁ ବାଲିରେ ପୋତି ଦିଆଯାଉଥିଲା। ଫଳରେ ବାଲି ଉପରେ କାଠ ରଖି ଓଜନିଆ ପଥରକୁ ତା ଉପରେ ଟାଣି ଟାଣି ଉପରକୁ ନିଆଯାଉଥିଲା। ମନ୍ଦିର ମଧ୍ୟରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଭାସମାନ କିପରି ହେଉଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥପତିମାନେ ଏହାର ନିର୍ମାଣରେ ଶକ୍ତିଶାଳୀ ଚୁମ୍ବକ ବ୍ୟବହାର କରିଥିଲେ ବୋଲି ବିଶ୍ୱାସ କରାଯାଏ। ମନ୍ଦିର ଶୀର୍ଷରେ 52 ଟନ୍ର ଏକ ଲୋଡଷ୍ଟୋନ୍ ଥିଲା, ଯାହାର ଚୁମ୍ବକୀୟ ପ୍ରକୃତି ଥିଲା। ସମ୍ଭବତଃ ମୁଖ୍ୟ ବିଗ୍ରହଟି ସହ ବହୁ ପରିମାଣର ଚୁମ୍ବକୀୟ ପଦାର୍ଥ ସଂଲଗ୍ନ କରାଯାଇଥିଲା। ଏହି ଚୁମ୍ବକଗୁଡ଼ିକ ସଂରକ୍ଷଣ ଏପରି କରାଯାଇଥିଲା ଯେ ଯାହା ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଥିଲା ଏବଂ ଏହା ଫଳରେ ମୁଖ୍ୟ ବିଗ୍ରହଟି ଶୂନ୍ୟରେ ଭାସମାନ ଅବସ୍ଥାରେ ରହୁଥିଲା। ଷୋଡ଼ଶ ଶତାବ୍ଦୀରେ ବଙ୍ଗ ସୁଲତାନ ସୁଲେମାନ କରାରୀଙ୍କ ସେନାପତି କଳାପାହାଡ଼ କୋଣାର୍କ ମନ୍ଦିର ଉପରେ ଏକ ଭୟଙ୍କର ଆକ୍ରମଣ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ହିନ୍ଦୁ ଧର୍ମର ସମସ୍ତ ପ୍ରତୀକ ଧ୍ୱଂସ କରିବାକୁ ଲକ୍ଷ୍ୟ ରଖିଥିଲା କଳାପାହାଡ଼। କଳାପାହାଡ଼ ଆକ୍ରମଣରେ ଏହି ମନ୍ଦିରର ଅନେକ କ୍ଷୟକ୍ଷତି ଘଟିଲା ଏବଂ ମନ୍ଦିରର ଗଠନ ଏବଂ ମୂଳଦୁଆ ଦୁର୍ବଳ ହୋଇ ଏହାର ଅବନତି ଆରମ୍ଭ ହେଲା। କଳାପାହାଡ଼ ମୁଖ୍ୟ ମନ୍ଦିରରେ ଭାସମାନ ମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦେଇଥିଲା। କିମ୍ବଦନ୍ତୀ ଅନୁଯାୟୀ ପର୍ତ୍ତୁଗୀଜ ଜାହାଜମାନ ବଙ୍ଗୋପସାଗରରେ ଜଳପଥରେ ଯାଉଥିବା ବେଳେ ଦିଗହରା ହୋଇ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ତେଣୁ ପର୍ତ୍ତୁଗୀଜମାନେ ମନ୍ଦିରରେ ଲାଗିଥିବା ଚୁମ୍ବକକୁ ଭାଙ୍ଗି ମନ୍ଦିରରୁ ଅଲଗା କରିଦେଇଥିଲେ। ପର୍ତ୍ତୁଗୀଜମାନେ ଚୁମ୍ବକ ନେଇଯିବାର ଲୋକକଥା ମଧ୍ୟ ଅଛି। ଅନେକ କୁହନ୍ତି ଯେ ପର୍ତ୍ତୁଗୀଜମାନେ ଚୁମ୍ବକକୁ ଭାଙ୍ଗିବା ପରେ ପରବର୍ତ୍ତୀ କାଳରେ ବ୍ରିଟିଶମାନେ ଏହି ଚୁମ୍ବକକୁ ନେଇଯାଇଥିଲେ। କୋଣାର୍କ ମନ୍ଦିରର ଚୁମ୍ବକର କାହାଣୀ ଆଜି ଲୋକକଥା ଏବଂ ଇତିହାସ ମିଶ୍ରଣରେ ଏକ ରହସ୍ୟ ପାଲଟି ଯାଇଛି। ହେଲେ ଆଜି ମଧ୍ୟ ଏହି ଭଗ୍ନ କୋଣାର୍କ ଉତ୍କଳୀୟ ସ୍ଥାପତ୍ୟ, କଳା ଏବଂ କାରୁକାର୍ଯ୍ୟର ମୂକସାକ୍ଷୀ ଭାବରେ ବିଶ୍ୱ ଐତିହ୍ୟରେ ପରିଚିତ।
ଭିଡ଼ିଓଟି ପୂରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।